ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେଉଥିବା ଦେଖିବାକୁ ମିଳିଛି। ମେଡିକାଲ ଓ ଆରଟିଓ ଦଲାଲମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ବାଲେଶ୍ୱର ଟାଉନ ପୋଲିସ 6 ଜଣ ଦଲାଲକୁ ମେଡିକାଲରୁ ଟେକି ନେଇଥିବା ଜଣାପଡ଼ିଛି। ଗତକାଲି ରାତିରେ 4 ଜଣ ଓ ଆଜି ସକାଳେ ଅନ୍ୟ 3 ଜଣ ଦଲାଲକୁ ପୋଲିସ ମେଡିକାଲରୁ ଉଠାଇ ନେଇଛି। ଏହି କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ଜଣାପଡ଼ିଛି। Bureau report, STV Odia news.
ସମସ୍ତ ପ୍ରକାର ସୁବିଧା ସୁଯୋଗ ସାଧାରଣ ଲୋକଙ୍କ ପାଇଁ ଥିଲେ ମଧ୍ୟ ସେମାନଙ୍କୁ ଏଇ ଦଲାଲମାନେ କବ୍ଜା କରି ସେମାନଙ୍କୁ ମିସଗାଇଡ଼ କରି ସେମାନେ ବହୁତ ଲୋକ ସେଥିରୁ ସଫଳ ରହୁଥିଲେ। ତେଣୁ ଏଇ ଅଭିଯାନ ହସ୍ପିଟାଲ ଯେହେତୁ ସରକାରୀ ଡାକ୍ତରଖାନା, ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ପ୍ରତ୍ୟେକ ଜନସାଧାରଣ ସରକାରୀ ସ୍ତରରେ ହସ୍ପିଟାଲରୁ ଉପଭୋଗ କରିପାରିବେ। ତେଣୁ ସେ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରୁଥିବା ଦଲାଲମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଇ ବର୍ତ୍ତମାନର ଚଢ଼ଉ। ତେଣୁ ଏ ଚଢ଼ଉ କାଲିଠାରୁ ଜାରି ରହିଛି। କାଲି 3 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ମଧ୍ୟ ଫାଷ୍ଟ ସକାଳୁ ସକାଳୁ ବି ଏ କାର୍ଯ୍ୟକ୍ରମ ଜାରି ରହିଥିଲା। ଏଥିରେ ବି 3 ଜଣଙ୍କୁ ପୁଣି ଆମେ ଆଇଡେଣ୍ଟିଫାଇ କରି ଅଣାହେଇଛି। ପରବର୍ତ୍ତୀ ଜାରି ମଧ୍ୟ ଜାରି ରହିଛି। ତେଣୁ ହସ୍ପିଟାଲ ଜନସାଧାରଣଙ୍କ ସେବାରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିବା ପାଇଁ ପୋଲିସର ଏହି ଚଢ଼ଉ ପଦକ୍ଷେପ।